ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଈଶ୍ୱରପୁର ପଞ୍ଚାୟତ ତରତୁଆ ଗ୍ରାମରେ 2024 ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି ଏବେଠୁ ଈଶ୍ୱରପୁର ବିଜେଡି ଦଳ ରଣନୀତି ପ୍ରସ୍ତୁତି କରୁଛି। ୱାର୍ଡ କମିଟିଠୁ ବୁଥ କମିଟି ସଦସ୍ୟଙ୍କ ମାଧ୍ୟମରେ ଘରକୁ ଘର କର୍ମୀମାନେ ପହଞ୍ଚି କିପରି ଲୋକମାନଙ୍କର ମୌଳିକ ସମସ୍ୟା ଦୂର ହେବ ସେନେଇ ବିଜୁକର୍ମୀ ପ୍ରୟାସ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତ ଯୋଜନା କିପରି ସିଧାସଳଖ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସାଧାରଣ ଜନତାଙ୍କ ପାଇଁ କ'ଣ କ'ଣ ଯୋଜନା ସବୁ କରାଯାଇଛି ସେ ବିଷୟରେ ଅବଗତ କରାଇବା ପାଇଁ ତଥା ବିରୋଧୀମାନଙ୍କୁ କଟାକ୍ଷ ତଥା ଏକତରଫା ଈଶ୍ୱରପୁର ବିଜେଡି ସାଧାରଣ ନିର୍ବାଚନରେ ବାଜିମାତ କରିବା ଉଦ୍ଦେଶ୍ୟ ନେଇ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଜେଡି ମୁଖ୍ୟ ନେତା ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଭାଷଣ ମାଧ୍ୟମରେ କର୍ମୀମାନଙ୍କୁ ଉତ୍ସାହ କରିଥିଲେ। ଏହା ସାଧାରଣ ନିର୍ବାଚନ ପାଇଁ ପ୍ରଥମ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ବୋଲି କହି ଈଶ୍ୱରପୁର ପଞ୍ଚାୟତର ସମସ୍ତ ବିଜୁ ପରିବାରର ବରିଷ୍ଠ ନେତୃବୃନ୍ଦ, ମହିଳା ନେତ୍ରୀ, ଯୁବ ବିଜେଡିର ସଦସ୍ୟଗଣଙ୍କୁ ଶୁଭେଚ୍ଛା ଜଣାଇବା ସହ ଦଳର ଅଗ୍ରଗତି ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଓ ଧୂପଦୀପ ପ୍ରଜ୍ୱଳିତ କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚ ପରିଚାଳନା ମନୋରଞ୍ଜନ ମହାନ୍ତି, ସଭାପତିତ୍ୱ ସନାତନ ଜେନା, ପଞ୍ଚାୟତ ସଭାପତି ପୂର୍ବତନ ସରପଞ୍ଚ ରଜନୀ ମତଗଜ, ସରପଞ୍ଚ ପ୍ରାର୍ଥୀ ସାବିତ୍ରୀ ଦାସ, କାମଲୋଚନ ଜେନା, ପ୍ରଫୁଲ୍ଲ ବିଶ୍ୱାଳ, ପ୍ରାଣବନ୍ଧୁ ଜେନା, ସୁଦାମ ଦାସ ମଞ୍ଚାସୀନ ରହିଥିଲେ ଏବଂ 500ରୁ ଉର୍ଦ୍ଧ୍ୱ ବିଜୁକର୍ମୀ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା ଟିଭି।
ଭୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗତାନନ୍ଦ କନ୍ଦାୟ ପ୍ରଣତାତ୍ରି ହରାୟ ଚ।
ଲକ୍ଷ୍ମୀଧର ମଲ୍ଲିକ, ନିଶ୍ଚିତ ଭାବରେ ଆମେ ତାକୁ ଧନ୍ୟବାଦ ଜଣାଇବୁ, ବହୁତ ବାଟ ପରିଶ୍ରମ କରି ଆସିଛନ୍ତି।
ଧନ୍ୟବାଦ। ଏବେ ଏ ଈଶ୍ୱରପୁର ପଞ୍ଚାୟତର ଜଣେ ଅଗ୍ରଣୀ ନେତା ଅନୁଭବ
ୱାର୍ଡର ସଭ୍ୟ ଶଶିକାନ୍ତ ମହାନ୍ତି, 12 ନମ୍ବର ୱାର୍ଡର ପୂର୍ବତନ ୱାର୍ଡ ମେମ୍ବର ସଭ୍ୟ ରବୀନ୍ଦ୍ର ଦାସ। ରବୀନ୍ଦ୍ର ଦାସଙ୍କୁ ମୁଁ ଅନୁରୋଧ କରିବି ଆଉ ଥରେ ମଞ୍ଚକୁ ଆସିବା ପାଇଁ। 12 ନମ୍ବର ୱାର୍ଡର ୱାର୍ଡ ମେମ୍ବର ସଭ୍ୟ ରବୀନ୍ଦ୍ର ଦାସ, ତାଙ୍କ ପାଇଁ।
ଆଜି ଈଶ୍ୱରପୁର ପଞ୍ଚାୟତରେ ପ୍ରଥମ କରିକିରି ଆମର ଆକ୍ଟିଭ ମେମ୍ବର ବା ବୁଥ୍ କମିଟି ଯେଉଁ ଏହାର 8ଟି ବୁଥ୍ ଅଛି, ତେଣୁ ପ୍ରତି ବୁଥରୁ 12 ଜଣ 15 ଜଣ କରିକିରି ଆମେ ଯେଉଁ ମେମ୍ବର ହେଇଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଆମେ କର୍ମୀଙ୍କୁ ଡାକିଥିଲୁ। ତା ସହିତ ଆଉ ଆନୁଷଙ୍ଗିକ କର୍ମୀ ସମସ୍ତେ ମିଶିକି ଏଠି ପ୍ରାୟ 500 ଲୋକ ହେଇଯାଇଛନ୍ତି। ଆପଣମାନେ ଦେଖୁଥିବେ ଯେ ଆମେ 100 150 କର୍ମୀଙ୍କର ଆଜି ଆୟୋଜନ କରିଥିଲୁ, କିନ୍ତୁ 500 କର୍ମୀ ଆଜି ଏଠି ଉପସ୍ଥିତ ହେଇଛନ୍ତି। ଇଏ ବଡ଼ ଭାଗ୍ୟର କଥା ଯେ ଆଜି ଭଳି ପ୍ରତିକୂଳ ପାଗରେ ଏ ପ୍ରକାର ଭାବରେ ଯେଉଁ ଝଡ଼, ଯେଉଁ ବାତ୍ୟା ହେଇକି ଯେଉଁ ସବୁ ତମ୍ବୁ ଆମର ଗଡ଼ିଗଲା ପରେ ବି ରାତି 10ଟା ପର୍ଯ୍ୟନ୍ତ ଆପଣମାନେ ଦେଖିବେ ଧୈର୍ଯ୍ୟର ସହିତ 500ରୁ ଉର୍ଦ୍ଧ୍ୱ କର୍ମୀ ଏବଂ ଏ ଅଞ୍ଚଳର ଲୋକମାନେ, ଜନସାଧାରଣ, ଗୁରୁଜନମାନେ, ବିଶେଷ କରି ଯୁବକ ବନ୍ଧୁମାନେ, ମାଆମାନେ, ଦେଖନ୍ତୁ ଆପଣମାନେ ଏ ସମୟରେ 10ଟା, ରାତି 10ଟା ବେଳେ ଏମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି। ଇଏ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା, ଏ ବିଜୁ ଜନତା ଦଳ ପ୍ରତି ଭଲ ପାଇବା ଏବଂ ଇଏ ଆମର ଦଳର ଯେତେ କାର୍ଯ୍ୟ ମାନେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି ତା ପ୍ରତି ଲୋକମାନଙ୍କର ଆସକ୍ତି, ଭଲ ପାଇବା ଆଜି ଏଥିରେ ସ୍ପଷ୍ଟ ଭାବରେ ନିଦର୍ଶନ ହେଉଛି। ଏବଂ ଆଗାମୀ ଦିନରେ ଇଏ ଯେମିତି ଗତ ପଞ୍ଚାୟତ ନିର୍ବାଚନରେ ଇଏ ଆମକୁ ଦୃଶ୍ୟମାନ ହେଇଥିଲା, ଆମେ 2019ରେ 68,000 ଭୋଟ ପାଇଥିଲେ ମଧ୍ୟ 2022 ପଞ୍ଚାୟତ ଇଲେକ୍ସନ ଏବଂ NAC ଇଲେକ୍ସନରେ ଆମେ 76,000 ଭୋଟ ପାଇଥିଲୁ ଏବଂ ତାର ଆଜି ମଧ୍ୟ ବହୁତ ଅଭିବୃଦ୍ଧି ଘଟିଛି ଏବଂ ଆଗାମୀ 2024 ଜେନେରାଲ ଇଲେକ୍ସନରେ ଆମେ 1 ଲକ୍ଷ ଭୋଟ ପାଇବା ପାଇଁ ମଧ୍ୟ।